ସର୍ଭିସମ୍ୟାନ ଆସୋସିଏସନ ମୋତେ ଡାକିଛନ୍ତି ଓ ଅନ୍ୟ କୌଣସି ଦିନ ନଥିଲା ପ୍ରୋଟେଷ୍ଟ କରିବା ପାଇଁ। ଆରେ ଭୁବନେଶ୍ୱର ଆସ, ପ୍ରୋଟେଷ୍ଟ କର, କୋଉଠି ହେଲେ ପ୍ରୋଟେଷ୍ଟ କର। ବର୍ତ୍ତମାନ ତମର ମୁଁ ଗୋଟେ କଥା କହିବି, ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ। ମସିହାରେ ଆମର କ୍ୟାଣ୍ଟନମେଣ୍ଟ ହେଲା, ଡିସ୍ପ୍ୟୁଟ କେମିତି ଆସେ କହୁଛି। ଆପଣମାନେ ଲେଖୁଥିଲେ, କେବେ ପୋଲିସ ଅଫିସର ଆସୁନଥିଲେ, କେବେ ଆସୁଥିଲେ, ଏତେ ମିଡିଆ ଆସୁନଥିଲେ। ମୁଁ ଏବେ ଆଜି ଆସିଲି, ସେଟା ଗୋଟେ ପ୍ରୋଟେଷ୍ଟ ହେଲା। ଏମଏଲଏ ଆସିବେ ସ୍ବାଧୀନତା ଦିବସ ଅବସରରେ, ଏକ୍ସ ସର୍ଭିସମ୍ୟାନ ଆସୋସିଏସନ ମୋତେ ଡାକିଛନ୍ତି ଓ ଅନ୍ୟ କୌଣସି ଦିନ ନଥିଲା ପ୍ରୋଟେଷ୍ଟ କରିବା ପାଇଁ। ଆରେ ଭୁବନେଶ୍ୱର ଆସ, ପ୍ରୋଟେଷ୍ଟ କର, କୋଉଠି ହେଲେ ପ୍ରୋଟେଷ୍ଟ କର। କିନ୍ତୁ ଗଣତନ୍ତ୍ରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନରେ, ସ୍ୱାଧୀନତା ଦିବସ ଅବସରରେ କିଛି ଭଲ କାମ କରିଥାନ୍ତେ, ମୋତେ ବହୁତ ଖୁସି ଲାଗିଥାନ୍ତା। ମୁଁ ତାଙ୍କୁ ଏବେ ବି ମୋର ସମ୍ମାନ ଅଛି ଯେ ତାଙ୍କର ବିଚାରଧାରାରେ ବଦଳେଇକି ସମାଜର ଉନ୍ନତି ଦିଗରେ କାମ କରନ୍ତୁ। ସେମାନେ ମୋ ନିର୍ବାଚନ ମଣ୍ଡଳୀର ଲୋକ।
ଭାଇ।
ରାସ୍ତା ଭୁଲିଗଲେ ତାକୁ ସଠିକ ରାସ୍ତା ଦେଖେଇବା ଯୋଉ ଦଳରେ ଏବେ ବର୍ତ୍ତମାନ ଅଛନ୍ତି ତାଙ୍କର ନେତାଙ୍କର ଦାୟିତ୍ୱ।
ଭାଇ।
ଯୋଉମାନେ ବି ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବୁଝୁଛନ୍ତି, ସେମାନେ ସଠିକ ରାସ୍ତା ଗାଇଡ କରନ୍ତୁ, ଯେମିତି ସମାଜରେ ଡିଭିଜନ ନ ହଉ, ଏକତା ରହୁ, ଅଞ୍ଚଳର ଉନ୍ନତି ରହୁ। ମୁଁ ଆଜି ବହୁତ ଦିନ, 2 ବର୍ଷ ପରେ ଆସିଲି ଏ ରାସ୍ତାରେ, ଗୋପାଳପୁର ବ୍ରହ୍ମପୁର ରାସ୍ତାରେ ଆସିଲି। ଆପଣମାନେ ମୁଁ ଥିଲାବେଳେ ଦେଖୁଥିଲେ ରାସ୍ତା, ଆଜି ରାସ୍ତା ଆସିଲା ବେଳକୁ ଗୋଟେ ସାଇଡରେ ସବୁ ଗାଡି ଯିବା ଆସିବା। ମୁଁ କହିଲି କଣ ହେଇଛି ରାସ୍ତା, ଦେଖିଲା ବେଳକୁ ଗୋଟେ ସାଇଡ ଖୋଳା ହେଇଯାଇଛି। ଆଗରୁ ତ ଏମିତି ହଉନଥିଲା। ଆପଣମାନେ ଯେତେ ଦିନ ପର୍ଯ୍ୟନ୍ତ ନୀରବ ରହିବେ, ଆପଣ ଠିକ କଥା କହିବେ ନାହିଁ, ସତ୍ୟକୁ ବିଶ୍ୱାସ କରିବେ ନାହିଁ, ଆପଣମାନେ ସବୁବେଳେ ସାଫରେ ହେବେ, ସାଫରେ ହେବେ, ସାଫରେ ହେବେ। ଆପଣ କାହା ସାଙ୍ଗେ କନଫ୍ରଣ୍ଟେସନ କରିବା ଦରକାର ନାହିଁ, କାହା ସାଙ୍ଗେ ସଂଘର୍ଷ କରିବା ଦରକାର ନାହିଁ। କଣ କିନ୍ତୁ ଗଣତନ୍ତ୍ର ପଦ୍ଧତିରେ ଆପଣମାନେ ନିଜର ମତ ବ୍ୟକ୍ତ କରିବାରେ କୌଣସି ଲୋକ ମନା କରିପାରିବେ ନାହିଁ। ଯେହେତୁ we are a Indian, freedom is our birth right, freedom and independence our birth right. ଆମେ କହିଲେ ଆମର ଏକ୍ସ ସର୍ଭିସ ଆସୋସିଏସନର ବହୁତ ଅସୁବିଧା ଅଛି, ସେ ଭିତରେ ଗୋଟେ ଆସୋସିଏସନର ବିଲ୍ଡିଂ ନାହିଁ। ଯଦି କହିବେ ନାହିଁ, ମୁଁ ଜାଣିବି କେମିତି? ଆପଣ ଯଦି ଆପଣଙ୍କର ମତ ପ୍ରକାଶ କରିବେ ନାହିଁ, ମୁଁ ଜାଣିବି କେମିତି? ଆଜି ଏ ଅବସରରେ, ଏ ଯୋଉ 75ତମ ଅମୃତ ସ୍ୱାଧୀନତା ପାଳନ ଅବସରରେ ଏକ୍ସ ସର୍ଭିସମ୍ୟାନ ଆମର ଆସୋସିଏସନ ଗୋଳାବାନ୍ଦର ଯୋଉ ପ୍ରସ୍ତାବ ଦେଇଛନ୍ତି, ମୋର ବିଶ୍ୱାସ ଆପଣଙ୍କର ଯାହା ଯୋଉ ଜାଗା ଅଛି, 5 ଲକ୍ଷ ଟଙ୍କାରେ ଆପଣଙ୍କର ଘର ହେଇଯିବ। ମିଡିଆ ଆଗରେ କହୁଛି, district administration and block administration ଆକୁ ଯଥାଶୀଘ୍ର this celebrating the 75th year of independence, the block will execute the work so speedily so that this will be realized and memorized in the memory of 75th anniversary of Independence Day. Don't be cowards. Always face challenges. Life is always a challenge. ଛୋଟ ପିଲାଟି ଯେ ଜନ୍ମ ହୁଏ, ତାକୁ ଜାଗ୍ରତ ନହେଲେ ସିଏ ବି ବଡ଼ ହେଇପାରେ ନାହିଁ। ରୋଗ ଆସେ, ଅଭାବ ଆସେ, ତାକୁ ବଢ଼େଇବା ଯେତେ କଷ୍ଟ ହୁଏ। ଅଞ୍ଚଳର ଉନ୍ନତି ପାଇଁ ମଧ୍ୟ ସମସ୍ତଙ୍କର ଏକତାରେ ତମ ଅଞ୍ଚଳରେ କଣ ହଉଥିଲା ନ ହେଇଥିଲା, ମୋର ଉପସ୍ଥିତିରେ ଅନୁପସ୍ଥିତିରେ ଆପଣମାନେ ଅନୁଭବ କରିବେ, ମୁଁ ତା ଉପରେ କହିବା ଅନୁଚିତ ହବ। ବର୍ତ୍ତମାନ ଭଲ ଅସାର ଆପଣମାନେ ଅନୁଭବ କରିବେ, ମୁଁ କହିବା ଅନୁଚିତ ହବ। କିନ୍ତୁ ଆପଣମାନେ ଡାକିଲେ ମୁଁ ଆସିଲି, ଡାକିଲେ ନିଶ୍ଚୟ ଆସିବି, କାମ କରିବି। ଆପଣମାନେ ଯଦି ଡରିବେ, ସେଇଟା ଆପଣଙ୍କର ପ୍ରୋବ୍ଲେମ, ମୋର ନୁହଁ। ମୁଁ ସିଙ୍ଗଲ ଆସିବି, ୱାନ୍ ମ୍ୟାନ୍ ଆର୍ମି। ଏ ଅବସରରେ ଖାଲି ଗୋଟେ ଯେ humanity is bigger issue. ଯଦି ସମୁଦ୍ରର ଓସନ ଭିତରୁ ଯଦି କିଛି ଅଂଶ ମଇଳା ରହିଯାଇଛି, ଅର୍ଥ ନୁହଁ ସମୁଦ୍ରଟା ମଇଳା ହେଇଗଲା, ତାକୁ କ୍ଲିନ୍ କରିହେବ। ତ ସମୁଦ୍ର ମଇଳା ହେବା ସମ୍ଭବ ନୁହଁ। ତ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଏରିଆର ଯଦି ଏକତା ଅଛି, ଡେଭଲପମେଣ୍ଟ ପ୍ରୋସେସ ବନ୍ଦ ହବ ନାହିଁ, ଏତିକି ଜବାବ ଦଉଛି। Blood, I will give you freedom. Give me blood, I will give you freedom. These are the word of Subhash Chandra Bose. Chandrashekhar Azad କହୁଥିଲେ, ଯଦି ଯୁବକ ଦେହରେ ଗରମ ରକ୍ତ ନ ରହିବ, ଥଣ୍ଡା ହେଇଯିବ, ସେ ସମାଜ ଗଲା। ଭଗତ ସିଂ କହିଥିଲେ ଯେ "You crush me, but you can't crush my spirit." ମତେ ତମେ ବାଡ଼େଇ ପାର, ମାରି ଦେଇପାର, ବଟ୍ ମୋ ସ୍ପିରିଟକୁ ଟଚ୍ କରିପାରିବ। That was Bhagat Singh. ଆଉ ଆପଣଙ୍କୁ ଏ ଅବସରରେ ଆପଣମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ସବୁ କଥା ଆପଣମାନଙ୍କର ଏକତା ଆଉ ଏକ୍ସପ୍ରେସନ ଉପରେ ନିର୍ଭର କରୁଛି। ମୁଁ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଥିଲି, ଅଛି, ରହିବି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।